ଆମର କାଲି ସୁଦ୍ଧା ମୁଁ କହିଥିଲି, ଜିଲ୍ଲାପାଳ ପ୍ରତିଟି କେସ୍କି ଆମେ ରିକନସାଇଲ୍ କରୁଛୁ। ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ଆଉ ଦ୍ୱିତୀୟ ହେଉଛି ଆମର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା। ଗତକାଲି ସୁଦ୍ଧା ଆମେ 108 କହିଥିଲୁ। ଆଜି ଘଣ୍ଟାଏ ପୂର୍ବରୁ ମୁଁ 11:45ର ଫିଗର ନେଇକି ମୁଁ ଟ୍ୱିଟ୍ ବି କରିଛି ଯେ 151 ଡେଡ଼୍ ବଡ଼ିଜ୍ ଆଇଡେଣ୍ଟିଫାଏ ହେଇଛି। ଇନ୍ the mean while last ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଆଉ କିଛି ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏବେ ବି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଡାଉଟ୍ ରହୁଛି ଯେ ଯେଉଁ ଲୋକମାନଙ୍କର ବଡ଼ି ଆଇଡେଣ୍ଟିଫିକେସନ୍ ପରେ ହ୍ୟାଣ୍ଡ ଓଭର ହେବ, ସେମାନେ ବଡ଼ି ନେବେ କେମିତି? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ପରିବାରମାନେ ଯେଉଁଭଳି ଇମୋସନାଲ୍ ଟ୍ରାଜେଡ଼ିରେ ଅଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ତାଙ୍କୁ ଆମେ ଅଧିକ କୌଣସି ଯନ୍ତ୍ରଣା ଦେବାକୁ ଚାହୁଁନାହୁଁ। ତାଙ୍କର ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା। ଏଠି ବଡ଼ି ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ଏଠି ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଦେବେ। ଏବଂ ତାଙ୍କର ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି। ଗାଡ଼ି ଆମ ପାଖରେ ରଖିଛୁ ଏବଂ ଯେତିକି ଚିହ୍ନଟ ହେବ, ହ୍ୟାଣ୍ଡ ଓଭର ହେବ, ଆମେ ଆମ ଗାଡ଼ିରେ ଆମେ ତାଙ୍କ ତେଲ ଖର୍ଚ୍ଚ, ତାଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆମେ ନେଇକି ଗନ୍ତବ୍ୟସ୍ଥଳରେ ସେ ପରିବାର ସହିତ ତାଙ୍କ ବଡ଼ିକି ପହଞ୍ଚେଇବୁ। ଦ୍ୱିତୀୟ ହେଲା ଯେଉଁ କଥା କାଲି କହିଥିଲି, ତାଙ୍କର ଯେଉଁ ଡେଡ଼୍ ବଡ଼ି ହେଲା ପରେ ଯେଉଁ ତାଙ୍କର ଲିଗାଲ୍ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ନାହିଁ। କାରଣ ଯେଉଁ ଆମର ଅଛି ତାଙ୍କର ଆପ୍ଲିକେସନ୍ ଆମେ କଲେକ୍ଟ କରିବୁ, ଆମେ ପ୍ରୋସେସିଂ କରିକି ଯେଉଁ ବେରେଷ୍ଟ ମିନିମମ୍, ସବୁଠୁ କମ୍ରୁ କମ୍ ଯେତିକି ସମୟ ହେବ ତାରି ଭିତରେ କରିକି, କାରଣ ଏଇଟା ବାଲେଶ୍ୱରରୁ ସାର୍ଟିଫିକେଟ୍ ଇସ୍ୟୁ ହେବ ଦୁଇ ପ୍ରକାରର। ଗୋଟେ ହେଉଛି ବାଲେଶ୍ୱର ଇଏ ଦେବେ, ମାନେ ଡେଥ୍ ସାର୍ଟିଫିକେଟ୍ police ଦେବେ, ସେମାନେ ଦେବେ।
ସାର୍ଟିଫିକେଟ୍ sir police station
ଆଉ କିଛି ଯେହେତୁ ହସ୍ପିଟାଲରେ ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ଦେବ। ଭଦ୍ରକରୁ ଗୋଟିଏ ଡେଥ୍ ରିପୋର୍ଟ ହେଇଛି ହସ୍ପିଟାଲରେ, ତେଣୁ ସେମାନେ ସେଠି ଦେବେ। ତେଣୁ ଆମେ ଯେଉଁଠି ବି ହଉ, ଯେଉଁଠୁ ହଉ, ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠାଇବୁ। ଓକେ, ସୋ ତା ସହିତ ଆମେ ମଧ୍ୟ ଆପଣଙ୍କ ଥ୍ରୁରେ, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପପୁଲାରାଇଜ୍ କରିଛନ୍ତି, ତିନିଟା ୱେବସାଇଟ୍ ବିଷୟରେ ବି ଆପଣମାନେ କହିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ଼୍ ବଡ଼ି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ଼ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ ଏବଂ ତାଙ୍କୁ ଓଡ଼ିଶା ଆସିଲେ କ'ଣ କରାଯିବ, ତାଙ୍କୁ ଏୟାରପୋର୍ଟରେ କେମିତି ଆମେ ଭେଟ କରିବୁ ବା ଷ୍ଟେସନରେ କେମିତି ତାଙ୍କୁ ରିସିଭ୍ କରିବୁ ଏବଂ ଆମ ପାଖରେ ପହଞ୍ଚିଲା ପରଠୁ ସେମାନେ ଏଠି ଡେଡ଼୍ ବଡ଼ି ଚିହ୍ନଟ ପ୍ରକ୍ରିୟା ସରିଲା ପରେ ବା ଯାହା କିଛି ହେବ, ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ସେମାନଙ୍କୁ ଏ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ ନା, ଖାଲି ସେମାନେ ଆମକୁ ଆସିକି ରାଜ୍ୟରେ ପହଞ୍ଚିବା ଦରକାର। ତାପରେ 170 ଚିହ୍ନଟ ହେଇଛି। ନାଇଁ, ସେଇ ଫିଗରଟା ଆମେ ବର୍ତ୍ତମାନ ଇଏ କରୁନୁ। Just it is a continuing process, ତେଣୁ ଟିକେ ଟାଇମ୍ ଲାଗିବ କେଉଁ ଷ୍ଟେଟ୍ ବ୍ରେକଅପ୍ ଦେବା ପାଇଁ, ବଟ୍ ଚାଲିଛି। ଲୋକମାନେ ଯାଉଛନ୍ତି, ଆମର ସିନିୟର ଅଫିସରମାନେ ତାଙ୍କୁ ନେଇକି ବିଭିନ୍ନ ହସ୍ପିଟାଲ ଯାଉଛନ୍ତି। ଆଉ ଯେମିତି କହିଲେ, ଆମେ ଗୋଟେ ଫଟୋଗ୍ରାଫ ସବୁ ୱେବସାଇଟ୍ରେ ଛାଡ଼ିଥିଲୁ, ହସ୍ପିଟାଲରେ ମଧ୍ୟ ଫଟୋଗ୍ରାଫ ରଖିଛୁ। ଏମ୍ସରେ ଯେଉଁଠି ପାଖାପାଖି 120 ବଡ଼ି ଅଛି, ସେଠି ମଧ୍ୟ ସେମାନେ ଗୋଟେ ବଡ଼ ଟିଭି ସ୍କ୍ରିନ୍ କରିକି ସେଥିରେ ଫଟୋ ଗୁଡ଼ିକୁ ଦେଖାଉଛନ୍ତି, ସୋ that ସମସ୍ତେ ପଶିବା ଦରକାର ନାହିଁ ଆମର ମର୍ଚୁଆରୀ ଭିତରକୁ। ସେଇଥିରୁ ଆଇଡେଣ୍ଟିଫିକେସନ୍ ପରେ ଲୋକ ଭିତରକୁ ଆମେ ଭେରି ଅର୍ଗାନାଇଜ୍ ୱେରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ କରିକି ଆମେ ଏ ପ୍ରକ୍ରିୟାଟିକି ଚାଲୁ କରୁଛୁ। ସେଠି ଆମର ସିନିୟର ପୁଲିସ ଅଫିସରମାନେ ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଆଣିକି ସେଠି ରଖିଛୁ, ଯିଏ ଆଗରୁ ଭୁବନେଶ୍ୱର ତହସିଲଦାର ଥିଲେ। ତେଣୁ ସମସ୍ତେ ମିଶିକି ସେ କାର୍ଯ୍ୟକ୍ରମଟିକି ଯେତେ ସୁରୁଖୁରୁରେ କରାଯାଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ଏକ ହେଲା ମୃତ୍ୟୁ, କିନ୍ତୁ ଆଜି ମୋ ସହିତ ଅଛନ୍ତି ଆମର ACS revenue disaster management, SRC ଅଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର, he is ACS also, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁ ଦୁଇ ଜଣ ଅନ୍ୟ ତିନି ଜଣ ଚାରି ଜଣ ଅଫିସରଙ୍କ ସହିତ ବାଲେଶ୍ୱର ଯାଇଥିଲେ, ସେଠି ଏଣ୍ଟାୟାର ଜିନିଷଟାକୁ କୋଅର୍ଡ଼ିନେଟ୍ କରୁଥିଲେ। ମୁଁ ତାଙ୍କୁ କହିବି ସେମାନେ ଦୁଇ ପଦ କହିବେ କ'ଣ କରାଗଲା ସେଠି, କେମିତି ଇଏ କଲେ। ଆଉ ଆମର ଯେଉଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, every life is precious and government must do everything that is possible to save or to facilitate ଯେଉଁ ଡେଥ୍ ହେଇଛି ତାଙ୍କ ପରିବାର ବର୍ଗଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେ ସମ୍ପର୍କରେ ଆପଣଙ୍କୁ ଗୋଟିଏ କଥା ଖାଲି ସୂଚାଇ ଦେବି ଯେ କିଛି ତ ନିଶ୍ଚିନ୍ତ ମୃତ୍ୟୁବରଣ କଲେ, ଆଉ ଯେଉଁମାନେ ଯଦି ଠିକ୍ ଟାଇମ୍ରେ ତାଙ୍କୁ ଆମେ ରେସ୍କ୍ୟୁ ନ କରିକି ହସ୍ପିଟାଲକୁ ନ ପଠାଇଥାନ୍ତେ, ତାହେଲେ ହୁଏତ ଆଉ କିଛି ଅଘଟଣ ବି ଘଟିପାରିଥାନ୍ତା।